ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆକ୍ରମଣ ଘଟଣାରେ ଗର୍ଜିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁଠି ନେତା ହିଁ ସୁରକ୍ଷିତ ନାହାନ୍ତି, ସାଧାରଣ ଜନତାଙ୍କ କଥା ଛାଡ଼ନ୍ତୁ। ବିଜେପି ବିରୋଧରେ ବର୍ଷି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସମର୍ଥିତ ଗୁଣ୍ଡାମାନଙ୍କ ଦ୍ୱାରା ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆକ୍ରମଣ ଏବଂ ଧମକ ଚମକ ଦିଆଯିବା ଘଟଣାରେ ସେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ କଡ଼ା ଚିଠି ଲେଖି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଯାଉଥିବା ବେଳେ ଗତକାଲି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିଜେପି ସମର୍ଥିତ କିଛି ଦୁର୍ବୃତ୍ତ ହିଂସାତ୍ମକ ଭାବରେ ଅଟକାଇବାକୁ ଚେଷ୍ଟା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ନବୀନ ପଟ୍ଟନାୟକ ନିଜର ଆକ୍ରୋଶ ସ୍ପଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଏହି ଘଟଣା କେବଳ ସ୍ଥାନୀୟ ରାଜନୈତିକ ସଂଘର୍ଷ ନୁହେଁ, ବରଂ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଏକ ସିଧାସଳଖ ଏବଂ ଦୁର୍ଭାଗ୍ୟଜନକ ଆକ୍ରମଣ। ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଯଦି ନିଜର ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ସମୟରେ ଏଭଳି ଦଳୀୟ ଗୁଣ୍ଡାଗର୍ଦ୍ଦିର ଶିକାର ହେବେ, ତେବେ ରାଜ୍ୟରେ ଜଣେ ସାଧାରଣ ନାଗରିକର ସୁରକ୍ଷା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇପଡ଼ିବ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଏହି ମାମଲାରେ ତୁରନ୍ତ ହସ୍ତକ୍ଷେପ କରି ଦୋଷୀମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ଜୀବନ ଏବଂ ଜୀବିକାର ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନଙ୍କର ଏହି ଚିଠିରେ କ'ଣ ସବୁ ଉଲ୍ଲେଖ କରାଯାଇଛି?
ପ୍ରବୀଣ, ଦେଖନ୍ତୁ, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଯୋଉ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି, ସେ ପ୍ରସଙ୍ଗକୁ ନେଇକି ଚିଠି ଲେଖିଛନ୍ତି। ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି, ଯୋଉଠି ନେତା ସୁରକ୍ଷିତ ନାହାନ୍ତି ସେଠି ସାଧାରଣ ଜନତାଙ୍କ କଥା ଛାଡନ୍ତୁ। ଏ ବିଜେପି ବିରୁଦ୍ଧରେ ତାଙ୍କ ଚିଠିରେ ଯଦି ଆପଣ ଦେଖିବେ, ସେଥିରେ ବର୍ଷିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। କାରଣ ଗତକାଲି ଆପଣ ଦେଖିଛନ୍ତି, ଆଠଗଡ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଯାଉଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କୁ ବିଜେପି ସମର୍ଥିତ କିଛି ଦୁର୍ବୃତ୍ତ ସେମାନେ ଆକ୍ରମଣ କରିଥିଲେ, ଅଟକେଇବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇକି ବିଜେଡି ସୁପ୍ରିମୋ ବିରୋଧ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ ଉଠେଇଛନ୍ତି, ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଏ ଘଟଣା କେବଳ ସ୍ଥାନୀୟ ରାଜନୈତିକ ଗୋଟେ କ୍ଲାସ ନୁହେଁ, ସଂଘର୍ଷ ନୁହେଁ, ବରଂ ଇଏ ହଉଛି ସିଧାସଳଖ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ, ଇଏ ଦୁର୍ଭାଗ୍ୟଜନକ ଆକ୍ରମଣ, ଏ କଥା ସେ ଉଲ୍ଲେଖ କରିଛନ୍ତି। ତେଣୁ ଜନସାଧାରଣଙ୍କ ଦ୍ଵାରା ଯୋଉମାନେ ନିର୍ବାଚିତ ହେଇଛନ୍ତି, ନିର୍ବାଚିତ ପ୍ରତିନିଧି ମାନେ ନିଜର ସାମ୍ବିଧାନିକ ଦାୟିତ୍ୱ ତୁଲେଇବା ସମୟରେ ଏଭଳି ଦଳୀୟ ଗୁଣ୍ଡାଗର୍ଦ୍ଦିର ଶିକାର ହେବେ, ତାହେଲେ ସୁରକ୍ଷିତ ରହିବେ ନାହିଁ। ତାହେଲେ ରାଜ୍ୟର ଜଣେ ସାଧାରଣ ନାଗରିକଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇପଡିବ। ଆଉ ଏଥିପାଇଁ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି।
ପ୍ରୀତିକାନ୍ତ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ଏବେ ଅନେକ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ରଣେନ୍ଦ୍ରଙ୍କ ଉପରେ ଆକ୍ରମଣ ହେବା ଏବଂ ନବୀନଙ୍କର ଏହି ଚିଠି ସରକାରଙ୍କ ଉପରେ ଚାପ ତିଆରି କରିବ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଉ ଚିଠିଟି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ସେଥିରେ ସେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କାରଣ ଏଠି ଯେତେବେଳେ ନେତା ସୁରକ୍ଷିତ ନୁହନ୍ତି, ତେଣୁ ସାଧାରଣ ଜନତାଙ୍କ କଥା ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି। କାରଣ ଏଠି ନିର୍ବାଚିତ ପ୍ରତିନିଧି ଯେତେବେଳେ ନିଜର ସାମ୍ବିଧାନିକ ଅଧିକାର ତୁଲେଇବା ପାଇଁ ଯାଉଛନ୍ତି, ସେଠି ସେ ଆକ୍ରମଣର ଶିକାର ହଉଛନ୍ତି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ଅନେକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଅଛି ନବୀନଙ୍କର ଏହି ଚିଠିରେ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।